ତା ସହିତ ଅନ୍ୟ ବର୍ଷ ଅପେକ୍ଷା ବର୍ଷ ଦେଖିଲେ ଏ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟର ରୂପରେଖ ବଦଳି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଯେଉଁଟିକି ଅବସ୍ଥା ଲାଗିଛି, ତାହାକୁ ମଧ୍ୟ ଏମିତି ଛାତ ପକାଇଦେବା ସୁବ୍ୟବସ୍ଥା କରିଦେବା ମହାମନ୍ତ୍ରୀ। ଏଇ ଭିତରେ ଯୋଉ ପିଲାମାନେ ପାଠ ପଢିବେ, ଆନନ୍ଦର ସହିତ ଖେଳା ବୁଲା ବି କରିପାରିବେ। ଏ ହେଉଛି ମହାରାଜ କଂସର ଆଦେଶ।
ଆମେ ମହାରାଜ କଂସକୁ ପ୍ରତିଶ୍ରୁତି ଦଉଛୁ, ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କୃଷ୍ଣ ବଳରାମ ଦେବୀକୁ ଆମେ ଆଣିକି ତାହାକୁ ହାଜର କରାମୁ। ବୋଲ ମହାରାଜ କଂସ କି, ବୋଲ ମହାରାଜ କଂସ କି।
ଆପଣଙ୍କର ଆଶୀର୍ବାଦରେ ବହୁତ ସୁନ୍ଦର ହିସାବରେ ଚାଲିଛି, କୌଣସି ଅସୁବିଧା ନାହିଁ ମହାରାଜ। ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାରାଜଙ୍କର ସୁଦୃଷ୍ଟି ପଡ଼ିଛି ସବୁବେଳେ ସ୍କୁଲରେ। ସେଥିଲାଗି ସ୍କୁଲର ପିଲାମାନେ ବିଶ୍ୱ ଦରବାରରେ ବାରମ୍ବାର ରେକର୍ଡ କରୁଛନ୍ତି ମହାରାଜ। ଏବଂ
ଧନୁଯାତ୍ରାର ଗୋଟେ ମୁଖ୍ୟ ଆକର୍ଷଣ ହଉଛେ ଯେତେବେଲେ ମହାରାଜ କଂସ ହାତୀ ପିଠି ବସିକରି ନିଜର ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀଙ୍କର ସାଙ୍ଗେ ନଗର ବୁଲି ବାହାରସନ୍। ଫି ଦିନ ମହାରାଜ ବାହାରସନ୍, ପ୍ରଜାଙ୍କର ସୁଖ ଦୁଃଖ ବୁଝସନ୍, ମଥୁରା ନଗରୀନେ ଭିନ୍ନ ଭିନ୍ନ ଜାଗାକେ ଯାଇଥିସନ୍, ଯଦି କିଏ ଭୁଲ କରବାର ଦେଖସନ୍ ବେଲେ ତାକେ ଦଣ୍ଡିତ ବି କରିଥିସନ୍। କିନ୍ତୁ ଇ ସବୁ ଭିତରେ ମହାରାଜ ଯେନ୍ଟା କେଭେ ନାଇଁ ପାସରନ୍, ସେଟା ହଉଛେ ଯେ ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ଯେନେକି ଦିବ୍ୟାଙ୍ଗ ଛୁଆମାନେ ପଢ଼ସନ୍, ତାଙ୍କୁ ଆସିକରି ମହାରାଜ କଂସ ନିହାତି ଭାବେ ଭେଟିଥିସନ୍। ତ ଇଥର ବି ସେ ଆସିଥିଲେ। କେନ୍ତା ଥିଲା ଇ ଭେଟଘାଟ କାର୍ଯ୍ୟକ୍ରମ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମଥୁରା ନରେଶର ପ୍ରବଳ ପ୍ରତାପୀ ମହାରାଜ କଂସ ଆମର ବିଦ୍ୟାଳୟକେ ଆସିଛନ୍। ଆମକୁ ବହୁତ ଖୁସି ଲାଗୁଛେ। ଯେନ୍ 10 ଦିନ ଯାତ୍ରା ହେସି, ଦିନେ ଟାଇମ୍ ଦେଇକରି ସେ ଆମର୍ ବିଦ୍ୟାଳୟକେ ଆଇସନ୍। ସବୁ ଆମର୍ ସୁବିଧା ଅସୁବିଧା ସବୁ ବୁଝସନ୍ ଆଉ ଆମର୍ ସେ ମିଶସନ୍। ଆମକୁ ବହୁତ ଖୁସି ଲାଗ୍ସି। ଆମେ ଦେଖି ନାଇଁ ପାରିଲେ ବି ତାଙ୍କର୍ ଭଏସ୍ ଶୁନିକି, ତାଙ୍କର୍ ଭଏସ୍ ଶୁନିକିରି ଆମେ ଅନୁଭବ କରି କରି ଜାନିପାରସୁଁ। ଆଉ ପ୍ରତି ଶନିବାର ଆମର୍ ଇନୁ ଭକ୍ତି କୈବଲ୍ୟ ସନ୍ଧ୍ୟା ଭଜନ ପ୍ରୋଗ୍ରାମ ହେସି। ପହେଲା ଶନିବାର ଆମର୍ ଇନକେ ଆସିଥିଲେ, ଆମର୍ ସେ ମିଶିଥିଲେ, ଆମକୁ ବହୁତ ଖୁସି ଲାଗଲା। ତାଙ୍କର୍ ଦରବାରକେ ଯାଇ ନାଇଁ ପାରୁ, ସେଥିର୍ଲାଗି କଂସ ମହାରାଜ ଆମର୍ ନିକେ ଆମକୁ ଦର୍ଶନ ଦେବାର୍ ଲାଗି ଆସନ୍। ପ୍ରତିବର୍ଷ ଆମର୍ ନିକେ ଆସନ୍, ଆମକୁ ବହୁତ ଖୁସି ଲାଗ୍ସି। ମହାରାଜ କଂସଙ୍କର ଜୟ ହେଉ।
ମହାମନ୍ତ୍ରୀ, ଆଜି ଦିଗ୍ବିଜୟ କରିବା ସମୟରେ ମୁଁ ପଦାର୍ପଣ କରିଛି ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟକୁ। ଏଇଠି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ମୋର ଏଇ ବିଦ୍ୟାଳୟ ସହିତ ମୋ ହୃଦୟ ସହିତ ସମ୍ପର୍କ ରଖିଛି ମୁଁ।
ବହୁତ ଖୁସି ଲାଗୁଛି। ଆଜିକା ମାନେ କଂସ ମହାରାଜ ଆସିଛନ୍ ଆଉ ସେ ଆମ ସ୍କୁଲରେ ପ୍ରତିବର୍ଷ ଏନ୍ତା ଆଏସନ୍। ସବୁ ବର୍ଷ 10 ଦିନ ଯାତ୍ରା ଆସି ସେ ଭିତରୁ ଗୋଟେ ଟାଇମ୍ଟେ ବାହାର କରି କରି ଆଉ ଆମକୁ ବହୁତ ଖୁସି ଲାଗ୍ସି। ଆମକୁ ସାହାଯ୍ୟ କରସନ୍, ସବୁ ଆମ ଦୁଃଖ ସୁଖ ସୁବିଧା ଅସୁବିଧା ବୁଝସନ୍। ଆମକୁ ବହୁତ ଖୁସି ଲାଗ୍ସି। ଆଉ ଆମେ ଏବେ ବୁଲି ବି ଆଉ ଆମେ ଏବେ ରଙ୍ଗମହଲକେ ଯାତ୍ରା ବି ଦେଖି ଯାଇଥିଲୁ। କଂସ ମହାରାଜ ଆଜିକା ଆସିଛନ୍ ଯେ ଆମକୁ ଯେନ୍ ତାଙ୍କର ଭଏସ୍ରେ ଯେତ୍କି ବି କହିଲେ, ଆମକୁ ବହୁତ ଖୁସି ଲାଗଲା। ଆମେ ତାଙ୍କର ପାସ୍କେ ଯାଇ ନାଇଁ ପାରୁଛେ କାଁ ହେଲା, ସେ ଆମର୍ ନିକେ ନିଜେ ଆସୁନ୍, ଆମକୁ ବହୁତ ଖୁସି ଲାଗ୍ସି। ଆମେ ତାଙ୍କର ଭଏସ୍ ଶୁଣୁଛୁ ଯେ ଆମକୁ ବହୁତ ଖୁସି ଲାଗ୍ସି। ଆମେ ଦେଖି ନାଇଁ ପାରୁଛେ କାଁ ହେଲା।
ଆଜି ଦିଗ୍ବିଜୟ ସମୟରେ ଯାଇଥିଲି ମୁହିଁ ସେଇ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟକୁ। ଦେଖିଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କେମିତି ଭାବରେ ପାଠ ପଢୁଛନ୍ତି। ସେଇଠି ବହୁତ ସୁନ୍ଦର ଭାବରେ ସେମାନେ ପାଠ ପଢୁଛନ୍ତି। ତାଙ୍କ ପାଇଁ ହଷ୍ଟେଲ ମଧ୍ୟ ସୁବିଧା ଅଛି। ସବୁ ସୁନ୍ଦର ଭାବରେ ସେମାନେ ସେଇଠି ନାଚ କୁଦ ଅନେକ ମାଧ୍ୟମରେ ତାଙ୍କୁ ପାଠ ପଢ଼ା ବି ଯାଉଛି।
ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରତ୍ୟେକଟା ଛୁଆ ସ୍ୱତନ୍ତ୍ର। ହୁଏତ କିଏ ଦେଖି ନାଇଁ ପାରନ୍, କିଏ ଶୁନି ନାଇଁ ପାରନ୍, କିଏ କହି ନାଇଁ ପାରନ୍, କିନ୍ତୁ ସେମାନେ ମହାରାଜଙ୍କର କଥା ଶୁନସନ୍, ଅନୁଭବ କରସନ୍। ଆଉ ଶୁଣୁଥିଲେ ଛୋଟ ଛୋଟ ଛୁଆମାନଙ୍କର କଥା ଯେ ସେମାନଙ୍କର ମନ ଭିତରେ କେନ୍ ପ୍ରକାର ଖୁସି ଥିଲା ଯେତେବେଳେ ମହାରାଜଙ୍କର କଥା ସେମାନେ ଶୁଣିଥିଲେ। ତାଙ୍କର ପାଖକେ ଯାଇକରି ମହାରାଜଙ୍କର ସାଙ୍ଗେ ହାତ ମିଲାସନ୍। କେନେ ନା କେନେ ଗୋଟେ ଛୋଟ ଛୋଟ ଛୁଆ ଆର୍ ଛୁଆର ମନ ଯେନ୍ ଖୁସ୍, ସେ ସବୁ ଇନେ ଦେଖବାର୍କେ ମିଲସି। ଆର୍ ତାର୍ ସାଙ୍ଗେ ଇ ସ୍କୁଲନେ ଯଦି ଦେଖମା, ଗୋଟେ ସ୍ୱତନ୍ତ୍ର ଅନୁଭୂତି ସମକୁ ଦେଇଥିସି। ଜୁହାର।